ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ମଦ ଦୁର୍ନୀତି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟରୁ ମିଳିଲା ଅନ୍ତରୀଣ ଜାମିନ। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅରବିନ୍ଦ କେଜରିୱାଲ। ଜାମିନ ପରେ ବି ଜେଲରୁ ବାହାରି ପାରିବେ ନାହିଁ। ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଆଜି ବସୁଛି ପ୍ରାକ୍ ପରାମର୍ଶ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ ଉପସ୍ଥିତ। ବଜେଟ୍ରେ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ହୋଇପାରେ ବଡ଼ ଘୋଷଣା। ରାଜ୍ୟରେ ବିଜେପି ସରକାରକୁ ପୁରିଲା ମାସେ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ମୋହନ ସରକାର? ସୁଭଦ୍ରା ଯୋଜନା ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଚିହ୍ନଟ ହେବେ 25 ଲକ୍ଷ ଭୂତ ରାସନ ହିତାଧିକାରୀ। 100 ଦିନରେ ନୂଆ ହିତାଧିକାରୀ ସାମିଲ ନେଇ କନକ ନ୍ୟୁଜ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନିଜ ନିର୍ବାଚନ ମଣ୍ଡଳୀରେ ନୂଆ କାର୍ଡ ବାଣ୍ଟିବେ ବିଧାୟକ ଓ ମନ୍ତ୍ରୀ। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ନିଖୋଜ ଥିବା ଛାତ୍ରଙ୍କର ମୃତଦେହ ଉଦ୍ଧାର। 5 ଦିନ ପରେ ମିଳିଲା ମୃତଦେହ। ସେଲ୍ଫି ନେବାବେଳେ ବୁଡ଼ି ଯାଇଥିଲେ ଓମପ୍ରକାଶ। ମୃତଦେହ ଖୋଜିବାରେ ଫେଲ୍ ମାରିଥିଲା କ୍ୟାମେରା ଓ ରୋବୋଟ। ରିୟା ଦେଙ୍କ ଘରେ ବିଡ଼ାନାସୀ ପୋଲିସ। ସହାୟିକାଙ୍କୁ ନିର୍ଯାତନା ଓ ମାଡ଼ ମାମଲାରେ ପତି ପତ୍ନୀଙ୍କୁ ଜେରା। ନିର୍ଯାତନା ଅଭିଯୋଗକୁ କଲେ ଖାରଜ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡୁ ରୁଜୁ କରିଛି ମାମଲା। ଏବଂ ବଡ଼ ମଞ୍ଚରେ ବାଉଳି ହେଲେ ଜୋ ବାଇଡେନ୍। ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଟ୍ରମ୍ପ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୁଟିନ କହି ଅଡୁଆରେ ଆମେରିକା ରାଷ୍ଟ୍ରପତି। ନିର୍ବାଚନ ବେଳେ ନିଜ ମାନସିକ ସ୍ଥିତି ଓ ଫିଟନେସକୁ ନେଇ ହେଉଛନ୍ତି ସମାଲୋଚନାର ଶିକାର।